ସୁବର୍ଣ୍ଣପୁର ବୀରମହାରାଜପୁରରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଧାନକଟା ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ କୃଷି ଉପକରଣ ଏବଂ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ମିଲେଟ୍ରେ ତିଆରି ସୁସ୍ୱାଦିଷ୍ଟ ଖାଦ୍ୟ ପ୍ରଦର୍ଶନ କରାଯାଉଛି। ଏହି ମେଳାରେ ଚାଷୀମାନେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା କୃଷି ଯନ୍ତ୍ରପାତି ବୁଲି ଦେଖିବା ସହିତ ତାଲିମ ମଧ୍ୟ ନେଉଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଚାଷୀ। ପ୍ରଥମ ଥର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ 3 ଦିନ ଧରି ଅନୁଷ୍ଠିତ ଏହି ମେଳାରେ ଲାଗିଛି ଚାଷୀଙ୍କ ଗହଳି। 30ଟି ପଞ୍ଚାୟତର ହଜାର ହଜାର ଚାଷୀ ଏହି କୃଷି ଯନ୍ତ୍ରପାତି ମେଳାକୁ ବୁଲି ଦେଖିବା ସହ ନିଜ ନିଜର ମନପସନ୍ଦର କୃଷି ଯନ୍ତ୍ର କିଣୁଛନ୍ତି। କୃଷି କାର୍ଯ୍ୟରେ ବ୍ୟବହୃତ ଧାନକଟା ମେସିନ୍ଠାରୁ ଆରମ୍ଭ କରି ସୌରଚାଳିତ ପମ୍ପ, ଟ୍ରାକ୍ଟର, ପାୱାର ଟିଲର, ଧାନ ରୁଆ ମେସିନ୍, ଧାନ ପେସା ମେସିନ୍, ଅଟାକଳ, ପାଣିମଡ଼ା ପମ୍ପସେଟ୍ ଆଦି ଧାଡ଼ିକି ଧାଡ଼ି ରଖି ପ୍ରଦର୍ଶିତ କରାଯାଉଛି। ବିଶେଷ କରି ମହିଳା ଚାଷୀଙ୍କୁ କିଭଳି ଆଗକୁ ଅଣାଯାଇପାରିବ, ସେ ନେଇ ଅଗ୍ରାଧିକାର ଭିତ୍ତିରେ ଶତକଡ଼ା 50ରୁ 75 ଭାଗ ପର୍ଯ୍ୟନ୍ତ ସରକାର ରିହାତିର ବ୍ୟବସ୍ଥା କରିଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଚାଷୀମାନଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତିର ଆବଶ୍ୟକତା, ଉପାଦେୟତା ଏବଂ ଉପଲବ୍ଧତା କ'ଣ, କେମିତି କଲେ ସେମାନେ ପାଇପାରିବେ ରିହାତି ମାଧ୍ୟମରେ, ସେଇଟା ଜଣାଇବା ପାଇଁ, ସେ ସୂଚନା ଦେବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ଏବଂ ଆମେ ଏମିତି କହିଲି, ପ୍ରାୟ 40ଟା ଷ୍ଟଲ୍ ଲାଗିଛି ଏବଂ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ସାମଗ୍ରୀ ଏଠାରେ ଏକ୍ଜିବିସନରେ ଅଛି।
ଗ୍ରୁପର SHG group ମା ମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ସେଥିଲାଗି ବୋଲି ଆମେ ମହିଳାମାନେ ମିଶିକିରି ଆମେ ଗୋଟେ ସ୍ପନ୍ ୟୁନିଟ୍ କରିଛେ। ସେଥିଲାଗି ବୋଲି ଗୋଟେ ନିଜେ SHG group କରିଛେ। ସେଠି ପ୍ରଡ୍ୟୁସର ଗ୍ରୁପ କରବାକେ ଯାଉଛୁ। ସେଥିଲାଗି ସବୁ ପ୍ରଡ୍ୟୁସର ଗ୍ରୁପର ମା ମାନଙ୍କୁ ନେଇକିରି ମୁଇଁ ଆଜି ମସରୁମର ଗୋଟେ ଷ୍ଟଲ୍ ଆଣିଛେ।